ହାଇ ଏଭ୍ରିୱାନ୍, ଆଜ୍ ଆପଣମାନକେ ମୁଇଁ ଦେଖାବି ଦାରିଙ୍ଗବାଡି। ଆମେ ଏଇଟା ଜମନକିରା ବ୍ଲକର ଅଫିସ୍ ଷ୍ଟାଫ୍, CRCC ଆଉ ଟିଚର୍ସ ମାନେ ଯାଇଛୁ ଏଇଟା ଦାରିଙ୍ଗବାଡି ବୁଲି। ଆଉ ଆସୁନ୍ ଦେଖମା ଆମର୍ ଓଡ଼ିଶାର କାଶ୍ମୀର ଯାହାକେ କହେସନ୍, କନ୍ଧମାଳ ଜିଲ୍ଲାନେ ଅଛି ଦାରିଙ୍ଗବାଡି। ଏଖେନ୍ ଇଟା ଆମେ ପହଞ୍ଚିଲୁ ଦାରିଙ୍ଗିବାଡ଼ିରେ। ଦେଖିପାରୁଥିବେ ଆପଣମାନେ, ଅନ୍ଧାର ଅଛେ ନ ବହୁତ। ଏଇଟା 5:30 ହେଇଛେ, ତ ଥଣ୍ଡା ବି ବହୁତ ଲାଗୁଛେ। ଆଉ ଆମର୍ ବସ୍ର ଶୁଇଛନ୍, ସେମାନେ ଜାନି ନିହା ପାରନ୍ ପହଞ୍ଚିଲାନ କହିକିରା। ଆଉ ସେମାନକେ ଆସୁନ୍ ଦେଖେନ୍ ଭିତର ଆଡ଼େ ଉଠାମା ଟିକେ ହେମାନକେ। ଇଠାନେ ଟିକେ ଫ୍ରେଶ୍ ହେଇକିରା ଆମର୍ ଆଗଦି ଯିବାର ପ୍ରୋଗ୍ରାମ୍ ଅଛେ ଆଉ ପିକନିକ୍ କରବାର୍ ଅଛେ, ସେ ଜାଗାକେ ଯିମା।
ଯେ ଉତରୁ ନି ଉତରୁ କେ? ପହଞ୍ଚିଗଲା ଦାରିଙ୍ଗବାଡି, ଉତରୁନ୍।
ଥଣ୍ଡା ଲାଗବାର୍ ନି? ବିଲକୁଲ ନି ଲାଗବାର୍। ଯେତ୍କି ଥଣ୍ଡା କହେସନ୍ ତ ହେତ୍କି ଥଣ୍ଡା ଲାଗବାର୍ ନି ବୋଧେ, ଏଖେନ୍ ଯାକ ନିଆ ଲାଗବା। ଇଟା ହଉଛି ଆମ ପିକନିକ୍ ସ୍ପଟଟା। ଏଠାନେ ଆମେ ଭୁଜି କରମୁ ଆଉ ଫିର୍ ବୁଲି ଯିମୁ ପଛେକା ୱାଟରଫଲ୍ ଆଡ଼େ। ଆଉ ଭୁଜି ଭୁଜାଟା ସବୁ ଏଠାନେ ହେବା। ଦେଖୁନ୍, ଏନେ ବହୁତଟା ପିଣ୍ଡି ମାନେ ଅଛି। ଇ ପିଣ୍ଡି ମାନଙ୍କରେ ସବୁ ପିକନିକ୍ କରାହେସି ଆଉ ଫେର୍ ବୁଲିକେ ଯିସନ୍ ଏଠାନେ। ଇଏ ହଉଛି ଆମର ଦାରିଙ୍ଗିବାଡ଼ିର ସୁନ୍ଦର ଭ୍ୟୁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଏଇଟା ସବୁ ଝାଉଁ ଗଛ ମାନେ ଆଉ ସୂର୍ଯ୍ୟ କିରଣ କେତେ ସୁନ୍ଦର ପଡୁଛି ଦେଖୁନ୍। ବହୁତ ସୁନ୍ଦର ଭ୍ୟୁ। ଏଟା ପିକନିକ୍ ସ୍ପଟରେ ଗୋଟେ ଛୋଟିଆ ପାର୍କଟେ ଅଛେ, ଚିଲଡ୍ରେନ୍ ପାର୍କ ଦେଖୁନ୍। ଆଉ ଶାଶ୍ୱତ ତ ଖେଲବାର ବି ଆରମ୍ଭ କରିଦେଲାନ, ଝୁଲା ଝୁଲୁଛେ। ରନ୍ଧାବଢ଼ା ବର୍ତ୍ତମାନ ଆରମ୍ଭ ହେଇ ସାରିଲାନ। ଦେଖୁନ୍ କାଣା କାଣା ରାନ୍ଧୁଛନ୍ ଯେ। ଏଟା ହଉଛି ଆମର ରନ୍ଧା ସାମାନ ମାନେ। କାଣା ରନ୍ଧା ହଉଛି ଏଟା?
ଡାଲି ତ ରାନ୍ଧୁଛୁ।
ଆଚ୍ଛା, ଡାଲି ରନ୍ଧା ହଉଛେ। ଦେଖ ଟିକେ କେତେ ଦୂର କେତେ ଦୂର ହେଇଛେ ଟିକେ ଦେଖ। ହଁ, ହେଇ ଆସିଲାନ, ହେଇ ଆସିଲାନ। ଆଉ ଏଇଟା କାଣା ଫେର ଚାଲିଛେ ପ୍ରିପାରେସନ୍?
ମସଲା ବନା, ପିଆଜ କଟା ହଉଛି।
କାଁ ମସଲା?
ମଟନ।
ଆଚ୍ଛା, ଆଉ ଦେଖୁନ୍ ଦିଦି, ସବୁ ସାମାନ ମାନେ ଅଛେ। ଏଟା ବହୁତଟା ଆଇଟମ୍ ବନବାର ଅଛେ। ପନିର, ମସରୁମ୍, ମଟନ୍, ଦାଏଲ, ଦହି ବୁନ୍ଦି କରବାର ଅଛେ। ଆଉ ଦେଖମା ପଛେକା ଫେର କାଣା କାଣା ରନ୍ଧା ହେବା।
ଏଇଟା ଦାରିଙ୍ଗିବାଡ଼ିରୁ ଡେସିଙ୍ଗବାଡ଼ି ୱାଟରଫଲ୍ ଗଲାବେଳେ ରାସ୍ତାରେ ଯାଉଛୁଁ। ଆଉ ଏତେ ବଡ଼ ବଡ଼ ଟର୍ଣ୍ଣିଂ ଆଉ ଏତେ ଘାଟି, ଗାଡ଼ି 2 ନମ୍ବର ଗିୟର କଲେ ପୁରା ପିକଅପ୍ ନେଇ ନି ପାରବାର୍, 1 ନମ୍ବର ଗିୟରରେ ହିଁ ଚଢୁଛେ। ଆପଣମାନେ ଦେଖୁନ୍, ପୁରା ଆମର ଗୋଟେ କୋରାପୁଟର ଭ୍ରମ ସୃଷ୍ଟି କରୁଛେ। ଦେଖୁନ୍, ଟର୍ନିଂ ପୁରା you turn.
ଏଟା ବର୍ତ୍ତମାନ ଆମେ ୱାଟରଫଲ୍ ଠାନ୍କେ ଯାଉଛୁଁ। ଦେଖୁନ୍, କେତେ ଉତରେନ୍ ରାସ୍ତା ନେ ଚାଲି ଚାଲି ବସ୍ ଏତ୍କି ଦୂର ନି ଆସିଲା ବେଲେ ଦେଖିପାରୁଥିବେ। ଏଟା ଚାରିଆଡ଼େ ଖାଲି ପାହାଡ଼ ଦେଖୁନ୍, ଯାହିଁ ଦେଖିବେ ପାହାଡ଼, ଜଙ୍ଗଲ। ଏଖେନ୍ ଆମେ ପହଞ୍ଚମା ମୁଦୁବାନ୍ଦା ୱାଟରଫଲ୍, ଆଉ ତଲ୍ ଦି ଉତରମା, ଦେଖମା ଯାଉଁ। ଏଟା ବହୁତ ପାହାଚ ମାନେ ଅଛେ, ଧୀରେ ଧୀରେ ଉତରିକେ ଲାଗବା ଭଲସେ, ନହେଲେ ପଡ଼ମା। ଇନର୍ ଦେଖୁନ୍, ଲୋକାଲ ସବୁ ଜିନିଷ କାଣା କାଣା ମାନେ ବିକ୍ରି କରାହଉଛେ। ଏଟା ସବୁ ଦେଶୀ ଦେଖୁନ୍, ଟୋଟାଲ ଇନର୍ ଲୋକାଲ ତାଙ୍କର ପ୍ରଡକ୍ସନ୍।
ଧଳା ସୋରିଷ, କୋଳିଥ, ମୁଗ, ହଳଦୀ।
ଦେଖୁନ୍।
ଦେଶୀ, ପୁରା ଦେଶୀ।
ହଁ, ଏଟା ପୁରା ଦେଶୀ ତାଙ୍କର କରାହଉଛେ, ପୁରା ଫୁଲ୍ ଅର୍ଗାନିକ। ଏଟା ବହୁତ ବଢ଼ିଆ।
ଏଇଟା କି ଗଛ? ଦେବଦାରୁ ଲେଖା।
ଆମର ଆଜ୍ଞା ମାନେ ସବୁ ଆସୁଛନ୍ ଉପର ଦି। ଦେଖୁନ୍, ନାଥ ଆଜ୍ଞା।
ହଁ, ଏଇଟା ଗୋଟେ ଦେବଦାରୁ ଲେଖା ଦିଶୁଛି, କି ଗଛଟା ଦେଖୁନ୍ ତ।
କରିଦଉନ୍ ଟିକେ। କାଁ ଗଛ ଏ?
କିଏ ନାଇଁ।
ମୁଇଁ ବି ତ ଜାଣିନି ଆଜ୍ଞା। ଉପର ଦି ଆମର ଆଜ୍ଞା ମାନେ ସବୁ ଆସୁଛନ୍, ନିହା ପହଞ୍ଚନ୍ ସମସ୍ତେ। ଦେଖମା ତଲକେ କେନ୍ତା ଅଛେ ୱାଟରଫଲ୍।
ହଁ, ଏଟା ତାହା ହେଇଥିବ, କାଇଁଚ ଗଛ ହେଇଥିବ, କାଇଁଚ ଗଛ। ଏଟା କାଇଁଚ ଗଛ।
ଏଇଟା କାଇଁଚ ଗଛ। ଆଚ୍ଛା। ଇଟା ଆମେ ପହଞ୍ଚି ସାରିଛୁ ୱାଟରଫଲ୍ ଠାନକେ। ଦେଖୁନ୍, ପାଣି କେନ୍ତା ପଡୁଛେ। ଆଚ୍ଛା, ପାଖକେ ଯାଉଁ, ଦେଖାବି ପାଖକେ। ଦେଖୁନ୍, ପାଖରୁ ଦେଖଉଛେ ଆପଣମାନକେ, ପାହାଡ଼ ଉପରୁ କେନ୍ତା ପଡୁଛେ ପାଣିଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଏଇଟା ହଉଛି କୁଣ୍ଡଟା। ବହୁତ ସୁନ୍ଦର ଲାଗୁଛେ ଆମର ୱାଟରଫଲ୍। ଆପଣମାନେ ବି ନିଶ୍ଚିତ ଭାବରେ ବୁଲି ଆସିବେ ଏଠାନକେ, ଦେଖିବେ। ମ୍ୟାଡ଼ାମ, ଏଟା କେତେ ଟଙ୍କା?
ରାସିଙ୍ଗା ୱାଟର।
ଆଉ ବହୁତ ସୁନ୍ଦର ଲାଗୁଛେ।
ଉପରେ ବହୁତ ବନ୍ଦ ଅଛେ, ବନ୍ଦ ପାଣିଟା ପଳେଇ ଆଉଛେ ଆଉ ବାହାରୁଛେ ପାଣି।
ବହୁତ ଥଣ୍ଡା ଅଛି, ଥଣ୍ଡା ଲାଗୁଛେ। ଖାଲି ବରଫଟା ନୁହଁ, ବରଫଟା ସରି ଯାଇଛେ ନ, ଖାଲି ପାଣିଟା ଅଛେ ବର୍ତ୍ତମାନ। ବହୁତ ବଢ଼ିଆ ଅଛି, ଦେଖି ଆସିବେ।
ସାର୍।
ଏଖେନ୍ ଯାଉଁ, ଫେର୍ ନେକ୍ସଟ ଆଉ ଗୋଟେ ଜାଗାକେ ଯିମା। ଆଉ ସମସ୍ତେ ଦେଖି ସାରିଲେ ବଢ଼ିଆ ସେ, ବହୁତ ଭଲ ଲାଗଲା, ଏନ୍ଜୟ ବି କର୍ନୁ। ଆଉ ଯିମା ଏଖେନ୍ ଯାଉଁ। ଟିକେ ପକଡ଼। ଆମର୍ ସାର୍ ମାନେ ଅଧା ଥିଲେ ନ, ଆମେ ଏଖେନ୍ ସାରିଲୁ ବେଲେ ସେମାନେ ଆସୁଛନ୍। ହଉ, ସେମାନେ ବି ଟିକେ ଦେଖି ପକଉନ୍ ନା। ପଛଆଡ଼େ ଥିଲେ ବୋଧେ ସେମାନେ ଟିକେ ପହଞ୍ଚି ନି ପାରିଲେ ଜଲ୍ଦି।
ବଢିଆ ଗାଧୁମା ମାସ ଗାଧୁମା।
କାଁ କରୁଥିଲ?
କାଶ୍ମୀର ବୁଲେଲା ସେ। ହଁ।
हम ସବୁ ଦେଖ ସାରିଦେଲୁନ।
ପାହାଡ଼ ଚଢ଼ି ଚଢ଼ି ପୁରା ଥକି ଯାଇଛୁ ଏଖେନ୍। ଏଇଟା ଟିକେ ରେଷ୍ଟ ନଉଛୁ। ଆଉ ଚାଲବାର ତାକତ ଇନ, ଟିକେ ରେଷ୍ଟ ନେମୁ, ଟିକେ ଭଲ ଲାଗିଲେ ଫେର୍ ଯିମୁ ବସ୍କେ। ଦେଖୁନ୍, ସବୁ ମ୍ୟାଡ଼ାମ୍ ମାନେ ଥକି ଯାଇଛନ୍, ସାର୍ ମାନେ ବି ଥକି ଯାଇଛନ୍। ଏଖେନ୍ ଆମେ ଇଟା ପହଞ୍ଚିଲୁ ଦାରିଙ୍ଗବାଡ଼ିର କଫି ବଗିଚାରେ। ଆଉ ଇତାର ଫୁଲ୍ ଭିଡ଼ିଓ ମୋର୍ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛେନ। ଯିଏ ଯଦି ଦେଖବାର୍ ଲାଗି ଚାହିଁବେ ବେଲେ ଡେସ୍କ୍ରିପସନ୍ରୁ ଲିଙ୍କରେ ଯାଇକିନା ଆପଣମାନେ ଦେଖିପାରିବେ। ହଁ, ଆମର ସାରସ୍ୱତ ସେ କଫି ଖୋଜିବାରେ ବ୍ୟସ୍ତ। ଏଇ ଗଛରେ ବି ବହୁତ କଫି ଅଛେ, ଦେଖି ଆସୁନ୍। ଦେଖୁନ୍, ଦେଖୁନ୍, କେନ୍ତା ଫଲିଛେ କଫି ଦେଖୁନ୍। ଆର୍ ଏଥିରେ ବହୁତ ଟିକେ ଫଲିଛେ, ଦେଖିପାରୁଥିବେ। ଏଥିରେ ଆର୍ ଏଇଟା ଗୋଟେ ପାଚିଛେ ବି ଏখাନେ। ଆଉ ଏଇ ଗଛରେ ବହୁତ ଅଛେ, ଦେଖୁନ୍, ଦେଖୁନ୍। ମିଲିଗଲା, ମିଲିଗଲା, ବହୁତ କଫି ଫଲିଛେ।
ଆମେ ମନ ଖୁଶ ନାଇଁ ମ୍ୟାଡ଼ାମ।
ଆର୍ ଏଥିରେ ବି ଅଛେ ବହୁତ। ଆମେ ଗୋଟେ ଗୋଟେ କଫି ଦେଖୁଥିଲୁ, ଏখাନ ଭିତରେ ଭିତରେ ଯେତେବେଳେ ଆସୁଛୁ, ବହୁତ ଗୁଡ଼ିଏ କଫି ଏଇଟା ଦେଖବାର୍ ଲାଗି ପାଉଛୁ। ଏଇଟା ଦେଖୁନ୍ ଏଇଟା।
ଓହୋ, ଏଇଟା ଚାଲିছে ୟୁଟ୍ୟୁବ କେ।
ଏଇଟା ଦେଖିପାରୁଥିବେ କେନ୍ତା ଲାଲ ଲାଲ ହେଇଛେ। ଆଉ ବାପରେ, ଏଇ ଭିତର ଆଡ଼େ ତ ବହୁତ ଫଲିଛେ ଏଇଟା। ହଁ, ଯେତେ ଭିତର ଦେଇ ଯିମା ଦେଇ ମାନକେ ବହୁତ ଫଲିଛେ। ପୁରା କଫି ଜଙ୍ଗଲକେ ଢୁକି ଗଲୁ ନା ଆମେ। ଆର୍ ଦେଖିପାରୁଥିବେ ଏଇଟା ଦିଶୁଛେ?
ହେଲା।
ଏଇଟା ଦିଶୁଛେ କି ଦେଖ ତ। ଆର୍ ଏଇଟା ଦେଖ।
ମୁଡଲା।
ଦେଖି ପାରୁଥିବେ ଏଇଟା। ଆରେ କଫିର ଡାଲଟା ଧରିଛେ, ଏଇଟା ବହୁତ ଅଛି।
ସସ୍ମିତା ଖୁସିରେ ମାକଡ଼ ଲେଖେ ଡେଗୁଛେ।
ଆମେ ଗୋଟେ ଗୋଟେ କେତେ ଖୁସି।
ଗୋଲମରିଚ।
ଏଟା ହଉଛେ ଆମର ଗୋଟମର୍ଚି, ଯେନ୍ଟା କି ଲହ ମାନକେ।
ଏଖେନ୍ ବୁଲି ବୁଲା କରି ପହଞ୍ଚିଲୁ ଆମେ। ଆଉ ଦେଖଲୁ କଫି ବଗିଚା, ୱାଟରଫଲ୍। ଏଖେନ୍ ଖାନା ଖାଏମା, ଆମର ଖାନା ରେଡ଼ି ହେଇଯାଇଛେ। ଫୋନ୍ କରିକିରା ଡାକଲେନ, ଆସୁନ୍ ଖାଏମା। ଦେଖ, ଆମର କେତେ କେତେ ଦୂର ରନ୍ଧା ହେଲାନ। ଆମେ ତ ବୁଲି ବୁଲା କରି ଏଇଟା ଆସିଲୁ, ପଚରଉଁ ଟିକେ କେତେ ଦୂର ହେଇଛେ। ଏଇଟା ଆମର ଏଇଟା ଦହି ବୁନ୍ଦି ଲାଗି କରାହଉଛେ। କାଁ କାଣା ହେଇଛେ ହେମନ୍ତ? କାଁ କାଣା ହେଲାନ?
ସବୁ ହେଲାନ, ଭାତ ହେଲେ ହେଲା।
ସବୁ ବୋଲେ କାଁ କାଣା ରାନ୍ଧିଛ?
ଦାଏଲ, ଖସି, ପନିର।
ହଁ। ଆଉ?
ମଟନ।
ଆଚ୍ଛା, ଏଇଟା କାଣା କରାହଉଛେ?
ଦହି ବୁନ୍ଦି ଲାଗି ତିଆର।
ଦହି ବୁନ୍ଦି ଲାଗି ଏଇଟା ଭାତ ବସିଛେ ନା? ଆଉ ନେକ୍ସଟ ଆମର ଏଇଟା ସଲାଡ କାଟମା ଏଖେନ୍, ସଲାଡ ବନବା। ସଲାଡ ହେଲା ଗଲେ ଖାଇବାର ରେଡି, ତାପରେ ଖାଇମା ଏଖେନ୍। ସମସ୍ତେ ବୁଲି ବୁଲା କରି ଭୋକ ବି ଲାଗଲାନ, ଆର୍ ଟିକେ ସମୟ ଅପେକ୍ଷା କରି ଲାଗବା ଖାନା ହେବାର ଯାକର।
ଠିକ୍ କଲେ ଆଜ୍ଞା। ତ ଆମକେ ପୁରା ଦିନ ଭର ବୁଲାଲେ ଆଜକା।
ମାନେ ବୁଲାଲୁ, ଫେର୍ ଜନେ ଘରକେ ନେଇକିରି ଛାଡ଼ମୁ ବି।
ଠିକ୍ ଅଛି ଆଜ୍ଞା।
Tension free.
ଏଇଟା ଆମର ଗାଡ଼ିର ଦୁଇ ଜଣ ଡ୍ରାଇଭର ଆଜ୍ଞା, ଆଉ ଦୁଇ ଜଣ ପୁରା ଏକ୍ସପର୍ଟ ଗାଡ଼ି ଚଲାବାରେ। ଆଉ ଯେବେ ବି ଗାଡ଼ି ଆନବେ, ଆପଣ ଚିନ୍ତାରେ ଆସିବେ ଆଜ୍ଞା ମାନଙ୍କର ସାଙ୍ଗେ। ପୁରା ଗାଡ଼ି ଯେନ୍ତା ବି ରାସ୍ତା ଥାଉ, ପୁରା ବହୁତ ସୁନ୍ଦର ତାଙ୍କର ଡ୍ରାଇଭିଂ। ଆମେ ପୁରା ମାନେ ବିନା ଟେନସନ୍ରେ ଆସିଛୁଁ ଆଉ ବିନା ଟେନସନ୍ରେ ବି ଆରାମସେ ଯିବୁ।
ଆମର୍ ଭୁଜି ଖାନା ପିନା ସବୁ ସରଲା। ଏଖେନ୍ ନେକ୍ସଟ ଆମେ ଯିମୁ ଇଟା ଏମୁ ପାର୍କ ଆଉ ଲଭର୍ସ ପଏଣ୍ଟ ୱାଟରଫଲ୍ ଆଉ ଗୁଟେ ଅଛେ। ତ ସେଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଅପେକ୍ଷା କରୁନ୍, ନେକ୍ସଟ ଭିଡ଼ିଓରେ ସେଟା ଦେଖ୍ମା। ଆଉ ଯଦି ଆପଣମାନେ ଦେଖ୍ବାର୍ ଲାଗି ଚାହୁଁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଲାଇକ୍ କରୁନ୍ ଆଉ ନେକ୍ସଟ ଫିର୍ ଭିଡ଼ିଓ ଦେଖ୍ବାର୍ ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଆଉ ଜାଗା କେନ୍ତା ଲାଗଲା ଦାରିଙ୍ଗିବାଡ଼ି, କମେଣ୍ଟ କରିବେ। Keep watching, thank you.